ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିର ଭରଣ ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିବା ବେଳେ ଗତକାଲି ନିଆଳି ବ୍ଲକ ଜଲାରପୁର ପଞ୍ଚାୟତ ଷୋଳମଙ୍ଗା ଅଞ୍ଚଳରେ ଚାଷୀଙ୍କ କ୍ଷେତକୁ ଯାଇ ସ୍ଥିତି ପରଖିଛନ୍ତି ଉପ-ମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ନିଆଳିର ବିଭିନ୍ନ ଅଞ୍ଚଳରେ ପାଣିରେ ଧାନ ବୁଡ଼ି ଗଜା ବାହାରିଥିବା ବେଳେ ପାନ ଚାଷର ମଧ୍ୟ କ୍ଷୟକ୍ଷତି ଆକଳନ କରିବା ସହ ନମୁନା ସଂଗ୍ରହ କରିଛନ୍ତି। ଅନ୍ୟପଟେ ସମସ୍ତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପ-ମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଦେଖନ୍ତୁ, ଆଜି ଯେଉଁ କ୍ଷୟକ୍ଷତି ଅନୁଧ୍ୟାନ କରିବା ପାଇଁ ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇଥିଲେ। ଆମେ କାଲି ଦ୍ୱିପହରେ ବସିକରି ଗୋଟେ ରିଭ୍ୟୁ କରିଥିଲୁ ଏବଂ ସେ ରିଭ୍ୟୁ କରିଲା ପରେ କିଛି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ସହ ଆମେ ନେଇଥିଲୁ, ଯେଉଁଥିରେ ଚାଷୀମାନଙ୍କୁ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର, ଚାହେ ସେଟା କେନ୍ଦ୍ର ଯୋଜନା ମାଧ୍ୟମରେ ହେଉ କି ରାଜ୍ୟ ଯୋଜନା ମାଧ୍ୟମରେ ହେଉ, ଚାଷୀଙ୍କୁ ତାଙ୍କ କ୍ଷୟକ୍ଷତିର ଅନୁଦାନ ଯୋଗାଇ ଦେବା ପାଇଁ ଇନ୍ସୁରାନ୍ସ କମ୍ପାନୀଙ୍କ ସାଙ୍ଗରେ ବି ଆଲୋଚନା ହେଇଛି, ସେମାନେ ଯେମିତି ସେଟାକୁ କରିବେ। ଏବଂ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କୁ କିଛି କିଛି ଜିଲ୍ଲାଙ୍କୁ ଯାଇକରି ଦେଖିବା ପାଇଁ ନିର୍ଦ୍ଦେଶ ଦେଲେ, ଯେଉଁମାନେ ଯେଉଁ ଜିଲ୍ଲାରେ ଅଦିନିଆ ବର୍ଷା ହେଇକରି କ୍ଷତି ହେଇଛି ସେଟାକୁ ଦେଖିବା ପାଇଁ। ସେଇ ହିସାବରେ ମୋତେ କଟକ ଏବଂ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେଇ ହିସାବରେ ଆଜି ମୁଁ ଏଇଠି ଆପଣଙ୍କ ନିଆଳିରେ ଆସିକରି କିଛି ବିଲକୁ ଯାଇକରି ଦେଖିକରି ଆସିଛୁ। ଯେଉଁ ଜାଗାରେ ଯାଇଥିଲୁ ସେଠି ଦେଖିଲୁ କି ଗଜା ହେଇଯାଇଛି, ଯେଉଁ ଧାନ ସେଠି ଅଛି ସେଟା ସବୁ ଗଜା ହେଇଯାଇଛି ଏବଂ ଧାନର ସାମ୍ପଲ୍ ବି ଆମେ ନେଇକରି ଆସିଛୁ। କିଛି ଲୋକ ଯେଉଁମାନେ ପାନ ଚାଷ କରୁଛନ୍ ତାଙ୍କ ପାନଟା ବି ଦାଗି ସେଥିରେ ସ୍ପଟିଂ ହେଇଯାଇଛି, ସ୍ପଟିଂ ହେଇକରି ସେ ଟିକେ ହଳଦିଆ ହେଉଛି, ସେ ତାର ବି ସାମ୍ପଲ୍ ଆମେ ନେଇଛୁ। ଆସନ୍ତାକାଲି ତାକୁ ନେଇକରି ଆମ ଆଉ ଥରେ ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ, ବ୍ରହ୍ମପୁର ସେ ଅଞ୍ଚଳକୁ ବୁଲିବା ପାଇଁ ଯାଇଛନ୍, ପରିଦର୍ଶନ କରିବା ପାଇଁ ରେଭିନ୍ୟୁ ମନ୍ତ୍ରୀଙ୍କ ସାଙ୍ଗରେ ଯାଇଛନ୍ ଏବଂ ଅନ୍ୟତମ ଉପ-ମୁଖ୍ୟମନ୍ତ୍ରୀ ଆମର ଯାଇଛନ୍ତି ବାଲେଶ୍ୱର, ଭଦ୍ରକ ଆଡ଼କୁ। ସେଇଠୁ ସମସ୍ତେ କାଲି ଫେରିଲା ପରେ ଆମେ ୟା ଉପରେ ଆଉ ଥରେ ବସିବୁ ଏବଂ ଜିଲ୍ଲା ପ୍ରଶାସନକୁ ଏବଂ କୃଷି ବିଭାଗ, କୋଅପରେସନ ଡିପାର୍ଟମେଣ୍ଟ, ରେଭିନ୍ୟୁ ବିଭାଗ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି କି ସେମାନେ ଠିକ୍ ହିସାବରେ ଯେଉଁ ଚାଷୀ ତାଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ଆସନ୍ତା ଆଜି ରାତି ସୁଦ୍ଧା ସେମାନେ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ସେଥିରେ 14777ରେ ଡାଏଲ୍ କରିକରି ତାଙ୍କର ରେଜିଷ୍ଟ୍ରେସନଟାକୁ ବି କରେଇ ଦେଇପାରିବେ। ମିସ୍ କଲ୍ଟା ଦେଇଦେଲେ ବି ତାଙ୍କର ରେଜିଷ୍ଟ୍ରେସନ ହେଇଯିବ। ଚାଷୀଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଏ ସରକାର ପ୍ରସ୍ତୁତ ଅଛି। ଦେଖନ୍ତୁ, ତା ଉପରେ ବି ସରକାର ଅନୁଧ୍ୟାନ କରୁଛି। ଭାଗ ଚାଷୀକୁ ତାଲିକାଟା କାଢ଼ିବା ପାଇଁ ଟିକେ କଷ୍ଟକର, ପର ସରକାର ତାକୁ ବି ଦେଖିକରି ଯାହା କରିବା କଥା କରିବ।
ସାର୍, ନିଆଳି ଅଞ୍ଚଳରେ ଯାଇଥିଲେ ଦର୍ଶନ କରିବା ପାଇଁ କୋରାପୁଟ, ଜୟପୁର ଆଜ୍ଞା, ସେଠି ମୃତାହତ ହୋଇଛନ୍ତି, ଆହତ ହୋଇଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର କ'ଣ ବ୍ୟବସ୍ଥା କରିଛନ୍ତି?
ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଆଜି ସକାଳେ ଅଲରେଡ଼ି ଘୋଷଣା କରିସାରିଛନ୍ତି, ତାଙ୍କୁ ଯେଉଁମାନେ ତାଙ୍କ ଜୀବନ ହରାଇଛନ୍ତି ତାଙ୍କୁ 2 ଲକ୍ଷ ତାଙ୍କୁ ଘୋଷଣା କରିଛନ୍ତି ତାଙ୍କ ପରିବାରର ଲୋକଙ୍କୁ ଦେବା ପାଇଁ।
ସାର୍, ଭାଗ ଚାଷୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ମୁଁ କହିଲି, ଏବେ କହିଲି, ଭାଗ ଚାଷୀଙ୍କ ବି ଚିହ୍ନଟ କରିକରି ତାଙ୍କୁ ବି ସାହାଯ୍ୟ ଯୋଗାଇବା ପାଇଁ ସରକାର ବର୍ତ୍ତମାନ ତାର ତାଲିକା କରୁଛନ୍ତି।